ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ମାରପିଟ ଘଟଣାରେ ଦୁଇ ଅଟକ। ଗତକାଲି ରାତିରେ ପ୍ରଥମେ ବିଦ୍ୟାନଗରଠାରେ ଓ ପରେ ରାୟଗଡ଼ା ଥାନା ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଅପରପକ୍ଷରେ ଏହା କୌଣସି ଗୋଷ୍ଠୀ ସଂଘର୍ଷ ନୁହେଁ ବୋଲି ଭାଜପା ନେତା ବସନ୍ତ ଉଲାକା କହିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଉଲାକା ଘଟଣାକୁ ନିନ୍ଦା କରିବା ସହିତ ଆକ୍ରମଣକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ନିବେଦନ କରିଥିବା ସୂଚନା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଗତକାଲି ସନ୍ଧ୍ୟାରେ 7ରୁ 8 ଜଣ ଯୁବକ ମାରଣାସ୍ତ୍ର ଧରି ଶ୍ରୀ ଉଲାକାଙ୍କ ବିଦ୍ୟାନଗରସ୍ଥିତ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ। ସେମାନେ ଧମକ ଚମକ ମଧ୍ୟ ଦେଇଥିବା ବେଳେ ସେଠାରେ ଉପସ୍ଥିତ ଶ୍ରୀ ଉଲାକାଙ୍କ ସମେତ ତାଙ୍କର ଅନ୍ୟ ସମର୍ଥକ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ ସମୟରେ ଥାନା ସମ୍ମୁଖରେ ପୁଣି ମାରପିଟ ହୋଇଥିଲା। ତେବେ ଏହା ଗୋଷ୍ଠୀ ସଂଘର୍ଷ ନୁହେଁ ବୋଲି ଶ୍ରୀ ଉଲାକା ପ୍ରକାଶ କରିଛନ୍ତି। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା ନେଇ ସେ ସନ୍ଦେହ କରୁଛନ୍ତି ବୋଲି କହିଛନ୍ତି। ଏଣୁ ଆଜି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘଟଣା ସମ୍ପର୍କରେ ତାଙ୍କୁ ପଚରା ଉଚରା କରିବା ସହିତ ଏସ୍ପିଙ୍କ ସହିତ କଥା ହୋଇଥିବା ଶ୍ରୀ ଉଲାକା ପ୍ରକାଶ କରିଛନ୍ତି। ଏଣେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୁଇ ଜଣଙ୍କୁ ରାୟଗଡ଼ା ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ମଧ୍ୟରେ ଜଣେ ଡି ନାଗେନ୍ଦ୍ର ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ ଅଟନ୍ତି। ଘଟଣାର ତଦନ୍ତ ଜାରି ରହିଥିବା ଆଇଆଇସି କେକେବିକେ କହଁର କହିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିଥିବା ଘଟଣା ବୋଲି ଜାଣିବାକୁ ପାଇଛନ୍ତି ବୋଲି ଆଇଆଇସି କହଁର ପ୍ରକାଶ କରିଛନ୍ତି।